ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲ ଅଛି। ଏଇଠି ମୁଁ କ'ଣ କରୁଛି, ଆପଣମାନଙ୍କ ପାଇଁ ଏଇଟା ସସ୍ପେନ୍ସ ରହିଲା। ଦେଖି ଚାଲନ୍ତୁ ମୁଁ କି କାମ କରିବାକୁ ଆଜି ଆସିଛି। ଗୋଟେ ଜାଗାକୁ ନୂଆ କାମ କରିବାକୁ ଆସିଛି। ଏଇଟା ହେଲା ଗୋଟେ ଛାତ ଉପର। ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ ସ୍କୁଲରେ ବି କାମ କରୁଥିଲି, ଝାଡ଼ୁ ମାରୁଥିଲି। ତ ସେଇଟା ସେଇଦିନ ଫାଷ୍ଟ ଆଉ ଲାଷ୍ଟ ଥିଲା। ଏବେ ମୁଁ ଆସିଯାଇଛି ଆଉ ଗୋଟେ ଜାଗାକୁ। ହେଲେ ଏଠି କ'ଣ କରୁଛି, ଆପଣମାନଙ୍କ ମନରେ ନିଶ୍ଚୟ କୋଶ୍ଚିନ୍ ଆସୁଥିବ। ଦେଖନ୍ତୁ, ଏଠି ମୁଁ ଝାଡ଼ୁ ମାରିବା ଆରମ୍ଭ କରିଦେଇଛି ଆଉ ଝାଡ଼ୁ ମାରିବା ପାଇଁ ଯାଉଛି। ଆଉ ଏଇ ଛାତ ଉପରେ ବହୁତ ସୁନ୍ଦର ଲାଗୁଛି, ପୁରା ଗଛ ଭର୍ତ୍ତି ହେଇଛି। ଆଉ ଆପଣମାନେ ହୁଏତ କିଛି ଭାବୁଥିବେ, ମୋତେ କିଛି ବି ଭାବିବାର ନାହିଁ। କର୍ମ ହିଁ ଭଗବାନ। ଯେକୌଣସି କାମ ମିଳୁଛି, ଖୁସି ଖୁସିରେ କରିବା କଥା। ଏଇଠି ଆପଣଙ୍କ ଲିପି ସବୁଦିନ ପାଇଁ ଉପରକୁ ଚାଲିଗଲା ସାଙ୍ଗମାନେ।
3, 2, 1.
ଏବେ ମୋର ଓଳେଇବା ସରିଯାଇଛି। ଆପଣମାନଙ୍କୁ ଦେଖାଉଛି ସବୁ ଫୁଲ ଗଛ କ'ଣ କ'ଣ ଅଛି। ମୋତେ ତ ଅଧା ବି ନାଁ ଜଣା ନାହିଁ। ଏ ଦେଖି ଚାଲନ୍ତୁ, ମୁଁ ତ ନାଁ ବି ଜାଣିନି ଅଧା। ଖାଲି ମନ୍ଦାର ଗଛ ଜାଣିଛି, ଧଳା ମନ୍ଦାର, ନାଲି ମନ୍ଦାର ଏମିତି ସବୁ ଫୁଟିଛି। ଆଉ ତାପରେ ଟେବୁଲ ଗୋଲାପ ଫୁଲ ବି ଅଛି ଆଉ ଗେଣ୍ଡୁ ଗଛ ଲାଗିଛି, କିନ୍ତୁ ଫୁଲ ଫୁଟିନି। ଆଉ ଏଇସବୁ ଦେଖନ୍ତୁ, ଉପରେ ତଳେ ସବୁଆଡ଼େ ପୁରା ଭର୍ତ୍ତି। ବହୁତ ସୁନ୍ଦର ଲାଗୁଛି, ମାନେ ପାର୍କ ଭଳିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି। ଛାତ ଉପରେ ଶାନ୍ତିରେ ବସି ସୂର୍ଯ୍ୟକିରଣ ପଡ଼ୁଛି, ସୁନେଲି ସୁନେଲି ଖରା, ବଢ଼ିଆ ଲାଗୁଛି। ସକାଳର ଦୃଶ୍ୟ, ଚଢ଼େଇ ମାନେ କିଚିରି ମିଚିରି ହେଉଛନ୍ତି, ତ ସକାଳର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଷ୍ଟୋର ରୁମ୍। ଦେଖନ୍ତୁ, ଏଇ ଘରେ ସବୁ ଖତ ଆଉ ମାନେ ମାଟି ଏମିତି ସବୁ ଜିନିଷ ରହିଛି ଗଛମାନଙ୍କର। ବହୁତ ବଢ଼ିଆ ଦାୟିତ୍ୱ ନିଆଯାଉଛି। ଜଣେ ମାଳି ବି ଆସୁଛନ୍ତି, ଦାୟିତ୍ୱ ନେଉଛନ୍ତି।
ଆଉ ସାଙ୍ଗମାନେ, ମୁଁ ସେଇ ସ୍କୁଲ କାମଟା ସେଦିନ ହିଁ ଛାଡ଼ିଦେଲି, ଆଉ କାହିଁକି ନା ମୋର ପୁରା ଆଖି ନାକରେ ସବୁଆଡ଼େ ଭର୍ତ୍ତି ହେଇଗଲା, ପାଟିରେ ଧୂଳି। ଆଉ ଏଇଠି କିଛି ବି ଡଷ୍ଟ ଏଲାର୍ଜି ନାହିଁ, ଏଇଠି ବହୁତ ବଢ଼ିଆ ଲାଗୁଛି। ଦେଖାଯାଉ ତଥାପି କେତେ ଦିନ ମୁଁ ଲାଷ୍ଟିଂ କରୁଛି ଏଇଠି। ଆଉ ଓକେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ସାଁବାଳୁଆଟେ, ମାନେ କେତେ ସମୟ ହେଲା ମୁଁ ଲକ୍ଷ୍ୟ କଲାଣି, ସେ ଯିବ ଯିବ ବୋଲି କୁଣ୍ଡ ଚାରିପଟ ଘୁରୁଛି ଘୁରୁଛି, ହେଲେ ଯିବ ଯିବ ବୋଲି କୁଆଡ଼େ ବି ବାଟ ପାଉନି, ଯାଇପାରୁନି ତଳକୁ ଓହ୍ଲେଇବା ପାଇଁକି। ଏଇ ଚାରିପଟେ ସେ କେତେ ରାଉଣ୍ଡ ମାରିଗଲାଣି, କେତେ କେତେ ଥର ବୁଲିଲାଣି, ରାସ୍ତା ପାଉନି, ସେ ତଳକୁ କେମିତି ଯିବ ବୋଲି ଜାଣିପାରୁନି। ଦେଖନ୍ତୁ, ପୁଣି ଗୋଟେ ରାଉଣ୍ଡ ମାରିଲାଣି। ଏଇଟା ମୁଁ ବହୁତ ପାଖରୁ ଆପଣମାନଙ୍କୁ ଦେଖାଉଛି। ଆଉ ୟାକୁ ଦେଖିଲେ ମୁଁ ପୁରା ଭାରି ଡରେ। ତେଲୁଣି ପୋକକୁ ହାତରେ ଧରିଛି ଦିଏ, କିନ୍ତୁ ଏ ସାଁବଳୁଆ ମୋତେ ଭାରି ଏଲର୍ଜି। ତଥାପି ମୁଁ କେମିତି ସାହସ କରିକି ସୁଟିଂ କରୁଛି। ଆଉ ମୋତେ ଦେଖିଲେ ବି କେମିତି ଲାଗୁଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ସାଙ୍ଗମାନେ, ମୋର ଏବେ ସରିଯାଇଛି କାମ, ମୁଁ ଘରକୁ ଯାଉଛି। ପୁଅ ଟ୍ୟୁସନରୁ ଆସିବଣି, ଆଉ ରୋଷେଇ କରିବି, କ'ଣ ଖାଇଲା କ'ଣ ନାହିଁ। ତ ନେକ୍ସଟ ଦେଖା ହେବା କାଲିର ବ୍ଲଗ୍ରେ। ବାଏ।